Friends, welcome back my channel. ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ରେସିପି ନେଇକି। ରେସିପି ନୁହଁ ତ, ଏଇଟା ମୁଁ ବନାଉଛି ପ୍ରୋଟିନ୍ ରିଚ୍ ଗୋଟେ ଫୁଡ଼୍, ଯେଉଁଟାକି ଆମେ ବ୍ରେକଫାଷ୍ଟରେ ଖାଇପାରିବା ଆଉ ଆମେ ଇଭିନିଂ ଟାଇମ୍ରେ ବି ସ୍ନାକ୍ସ ଭାବେ ବି ଖାଇପାରିବା। ଦେଖିପାରୁଥିବେ, ଏଠି ମୁଁ ଚନା ଚାଟ୍ ବନାଉଛି, ସିମ୍ପଲ୍ ଟାଇପ୍ର ବନାଉଛି ଯେ ଯିଏ ବି ଏଇଟା ବନେଇ ପାରିବେ। ଏଠି ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ଏଇଟା ମୁଁ ନେଇଛି ବୁଟ ଆଉ ମଟର କିଛିଟା। ସବୁତକକୁ ଭଲ 4-5 ଆଗରୁ ପାଣିରେ ଭିଜେଇଥିଲି, ତାକୁ ଛାଣିକି ରଖିଦେଲି ପ୍ରେସର କୁକରରେ। ପ୍ରେସର କୁକରରେ ମୋର ଯେତିକି ଚଣାର ତାର ଟିକେ ଉପର ଭାଗକୁ ପାଣି ଦେଲି ଆଉ ଏଠି କିଛି ସୁଇଟ୍ କର୍ନ ମିଶାଇଲି। ସବୁତକକୁ ଭଲସେ ମିକ୍ସ କରିଦେଲି ଆଉ କିଛିଟା ଲୁଣ ଦେଇକି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି ମୁଁ ଏଠି ସିଟି ଲଗେଇଦେଲି। 3ଟା ସିଟି ଆଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ଯେତେବେଳେ ଆମର ପ୍ରେସର କୁକର୍ ଥଣ୍ଡା ହେଇଯିବ, ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଉଛି ମୋର ଚଣା ଯେତିକି ମୁଁ ବଏଲ୍ କରିଥିଲି। ଦେଖନ୍ତୁ, ମୋର ବଢ଼ିଆ ସେ ପୁରା ବଏଲ୍ ହେଇଯାଇଛି। ତାପରେ ମୁଁ ଏଥିରେ କିଛିଟା ଏଡ଼୍ କରିବି। ଏଥିରେ ଏଡ଼୍ କରୁଛି କ୍ୟାରଟ୍ ଆଉ କିଛି ଗ୍ରୀନ୍ ଚିଲି ଆଉ ଏଠି କିଛି ଧନିଆ ପତ୍ର ଆଉ ଏଠି କିଛି କୁକୁମ୍ବର ଆଉ କିଛି ଓନିଅନ୍ ଆଉ ଏଠି ମୁଁ ବିଟ୍ ଲୁଣ ଏଡ଼୍ କରୁଛି ଆଉ କିଛି ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଚାହୁଁଛନ୍ତି ସେତିକି, କିଛି ଚାଟ୍ ମସଲା ଆଉ କିଛି ସୋରିଷ ତେଲ, ଅଳ୍ପ ସୋରିଷ ତେଲ ଏଡ଼୍ କରୁଛି ତା'ର ଫ୍ଲେଭର୍ ପାଇଁ। ଆଉ ଏଠି ସରୁ ସେଉ ଏଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ମିକ୍ସଚର୍ ବି ଏଡ଼୍ କରିପାରିବେ ଆପଣଙ୍କ ମନପସନ୍ଦ ଅନୁସାରେ। ତାପରେ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଉଛି। ତାପରେ ଭଲସେ ୟାକୁ ମିକ୍ସ କରିଦେବି। ଦେଖନ୍ତୁ, ଆମର ହେଲ୍ଦି ରେସିପି ଗୋଟେ ରେଡ଼ି ହେଇଗଲା। ୟାକୁ ଆପଣ ବ୍ରେକଫାଷ୍ଟ ଆଉ ଆପଣ ଇଭିନିଂ ସମୟରେ ସ୍ନାକ୍ସ ଭାବେ ବି ଖାଇପାରିବେ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଇଟା ଆମର ୱେଟ୍ ଲସ୍ରେ ବି ବହୁତ ହି କାମ କରେ। ଯେହେତୁ ଏଇଟା ପ୍ରୋଟିନ୍ ଥାଏ, ତ ଆମ ଦେହ ପାଇଁ ବି ବହୁତ ହି ଭଲ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ପସନ୍ଦ ଆଇଛି, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହୁଛି।